ଶାରଦୀୟ ପୂଜାକୁ ନେଇ ଚଳଚଞ୍ଚଳ ବିରଜା କ୍ଷେତ୍ର। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ ହୋଇଉଠିଛି ଉତ୍ସବ ମୁଖର। 9 ଦିନ ବ୍ୟାପୀ ଏହି ପୂଜା ଚାଲିଥିବା ବେଳେ ଆଜି ମାଙ୍କର ପଞ୍ଚମୀ ପୂଜା। ମାଙ୍କୁ ଦର୍ଶନ କରିବା ପାଇଁ ପୀଠରେ ଲାଗିଛି ଭିଡ଼। ବୈତରଣୀ ଜଳରେ ମାଙ୍କର ସ୍ନାନ ପରେ ରୀତିନୀତି ମୁତାବକ ପୂଜା ଅର୍ଚ୍ଚନା ଚାଲିଛି। ସେହିପରି ନବରାତ୍ର ପୂଜାର ପଞ୍ଚମ ଦିନରେ ଏହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠ। ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥିବା ପାର୍ବଣ ପୂଜା ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ମା ଶାରଳାଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯିବା ସହିତ ମାଙ୍କ ପୀଠରେ ପ୍ରତିଦିନ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ କରାଯାଉଛି। ମାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି। କିଭଳି ରହୁଛି ପରିବେଶ ଦୁଇଟି ସ୍ଥାନରେ ଆମେ ଦେଖିନେବା। ଯାଜପୁର, ଜଗତସିଂହପୁରରେ ଭକ୍ତଙ୍କର ଭିଡ଼ କିଭଳି ଭାବେ ରହୁଛି। ସୁରେନ୍ଦ୍ର ରହୁଛନ୍ତି ଆମ ସହିତ ଯାଜପୁର, ଜଗତସିଂହପୁର ରହୁଛନ୍ତି ମନୋଜ। ମନୋଜ, ଜଗତସିଂହପୁରରେ କିଭଳି ଦେଖୁଛନ୍ତି ଆପଣ ପରିବେଶ ଏବଂ ଆଜିର ଯଦି କହିବା କ'ଣ ସବୁ ପୂଜାବିଧି ରହିଛି?
ବୁଢ଼ା ହଟ। ଓଁ ମାତା ମେ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବ ଭକ୍ତାନାଂ ସ୍ୱଦେଶଂ ଭୁବନତ୍ରୟ। ମାତା ହେଉଛନ୍ତି ମୋର ପାର୍ବତୀ, ପିତା ହେଉଛନ୍ତି ମହେଶ୍ୱର। ବାନ୍ଧବମାନେ କିଏ? ବାନ୍ଧବମାନେ ହେଉଛନ୍ତି ଶିବ ଭକ୍ତାନାଂ, ବାନ୍ଧବା ଶିବ ଭକ୍ତାନାଂ। ମୋର ଦେଶ ହେଉଛି ସ୍ୱଦେଶଂ ଭୁବନତ୍ରୟ, ତିନି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ହେଉଛି ତ୍ରିଭୁବନ ହେଉଛି ମୋର ଦେଶ। ଜଣେ ଶୈବ ଭକ୍ତ ଯେଭଳି ଭାବରେ ଏହାକୁ ବର୍ଣ୍ଣନା କରିଛନ୍ତି, ସେଇଭଳି ଭାବରେ ଯଦି ଦେଖିବା, ଆଜି ହେଉଛି ନବରାତ୍ର ପୂଜାର ପଞ୍ଚମ ଦିନ। ଆଜି ପଞ୍ଚମ ଦିନରେ କୃପାମୟୀ ଭଗବତୀ କଲ୍ୟାଣମୟୀ ସ୍କନ୍ଦମାତା ଭାବରେ ପୂଜା ପାଉଛନ୍ତି। ସ୍କନ୍ଦ ହେଉଛନ୍ତି କିଏ? ସ୍କନ୍ଦ କାର୍ତ୍ତିକେୟଙ୍କର ଅନ୍ୟ ନାମ ହେଉଛନ୍ତି ସ୍କନ୍ଦ। ଏବଂ ସ୍କନ୍ଦଙ୍କୁ ଜନ୍ମ ଦେବା ପରେ, କାର୍ତ୍ତିକେୟଙ୍କୁ ଜନ୍ମ ଦେବା ପରେ କୃପାମୟୀ ଭଗବତୀ କଲ୍ୟାଣମୟୀ ମାତା ଜଗଜ୍ଜନନୀ ସ୍କନ୍ଦମାତା ଭାବରେ ପରିଚିତ ହେଲେ। ମାତା ସ୍କନ୍ଦଙ୍କୁ ଯେଭଳି ଭାବରେ ବାତ୍ସଲ୍ୟ ମମତା ଦେଉଥିଲେ, ମାତୃସ୍ନେହ ଦେଉଥିଲେ, ଆଜି ସେହିଭଳି ଭାବରେ ଆଜି ସ୍କନ୍ଦମାତା ଭାବରେ ମାତାଙ୍କୁ ପୂଜା କଲେ। ଚଣ୍ଡୀ ମତରେ ଯେଉଁ ନବରାତ୍ର ନବଦୁର୍ଗା ରହିଛନ୍ତି, ଆଜି ପଞ୍ଚମ ଦିନରେ ମାତା ସ୍କନ୍ଦମାତା ଭାବରେ ବିରାଜିତ। ଆଜି ମାତାଙ୍କୁ ପୂଜା କଲେ, ସୁମରଣା କଲେ, ସନ୍ତାନ ପରି ମାତା ସ୍ନେହ ଦେଇଥାନ୍ତି, ବାତ୍ସଲ୍ୟ ଦେଇଥାନ୍ତି ଏବଂ ସନ୍ତାନ ପରି ମାତା ତାର ପୁତ୍ରକୁ ଦେଖିଥାନ୍ତି। ତେଣୁ ଆମେ କୃପାମୟୀ ଭଗବତୀ କଲ୍ୟାଣମୟୀ ମା ଶାରଦେ ବରଦାୟିନୀଙ୍କର ମନ୍ଦିରରେ ଅଛୁ। ଯେତେବେଳେ ପରଶୁରାମ ସରମୁନରେ ନିର୍ମାଣ କଲେ, ମାଙ୍କର ମୂର୍ତ୍ତି ଆଙ୍କିଲେ, ସରରେ ନିର୍ମିତ ହୋଇଥିବାରୁ ମାତା ଶାରଦା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶାରଳା ଭାବରେ ପରିଚିତ। ମାତାଙ୍କର ଏବେ ସ୍ନାନ ଚାଲିଛି। ସ୍ନାନ ଦୃଶ୍ୟ ଦେଖାଇବା ଅସମ୍ଭବ, ତେଣୁ ଆମେ ବାହାରୁ ଦେଖାଉଛୁ ଏ ଦୃଶ୍ୟକୁ। ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁମାନେ ପ୍ରତିଦିନ ସୁଅ ଛୁଟୁଛନ୍ତି ମାତାଙ୍କୁ ଦର୍ଶନ କରିବା ପାଇଁକି। କିଛି ପ୍ରତିକ୍ରିୟା ମଧ୍ୟ ରଖିବା। କେମିତି, କୋଉଠୁ ଆସିଛନ୍ତି?
ମୁଁ ଆସିଛି ଜଗତସିଂହପୁର ନାଉଗାଁ ଡାବର।
ଆଜି ଦର୍ଶନ କଲେଣି ମାଙ୍କୁ?
ନା, ଏବେ ଆସି ପହଞ୍ଚିଲୁ।
କିଭଳି ଆଜି ଦର୍ଶନ ଆଶାରେ ଆସିଛନ୍ତି ମାଙ୍କୁ ଆଜି?
ଖୁସି ଆଶାରେ ଆସିଛୁ ଆଉ ଦର୍ଶନ କରିବାକୁ ଆଉ।
ବହୁତ ଆନନ୍ଦରେ କେମିତି ମା, ଟିକେ ଏପଟେ ବୁଲି ଯାଆନ୍ତୁ।
ଆସୁଛନ୍ତି।
କୋଉଠୁ ଆସିଛନ୍ତି ଆପଣ?
ଆମେ ଜଗତସିଂହପୁର ମାଛଗାଁ।
ଏକାଥରକେ ସମସ୍ତେ ଗୋଟେ ପରିବାର ସହକାରେ ଆସିଛନ୍ତି। କେମିତି ଆଜି ମାଙ୍କୁ ଦର୍ଶନ କରିବେ ନା ଦର୍ଶନ?
ମାଙ୍କୁ ବହୁତ ଦର୍ଶନ କରିବୁ। ଆମେ ତ ଏବେ ଆସି ପହଞ୍ଚୁ, ଯାଇନୁ, ଭୋଗ କିଣିକିରି ମାଙ୍କୁ ଦର୍ଶନ କରିବୁ, ଖୁସିରେ ଫେରିବୁ ଆଉ।
ଆସିଛନ୍ତି ଆନନ୍ଦ ମନରେ ଆଜି ମାଙ୍କୁ ଦର୍ଶନ କରିବା ପାଇଁ। ଦୀପଟିଏ ଜଣେ କୁନି ଭକ୍ତ ଦୀପଟିଏ ଜାଳୁଛନ୍ତି। କହିବି କ୍ୟାମେରା ପର୍ସନ ସନ୍ତୋଷ ଯେଭଳି ସେ ମଧ୍ୟ ଦର୍ଶନ କରିବା ପାଇଁ ଆସିଛନ୍ତି। କୋଉଠୁ ଆସିଛନ୍ତି ଆପଣ?
ଆମ ଘର ଏଇ ଝଙ୍କଡ଼ରେ।
ପ୍ରତିଦିନ ତାହେଲେ ମାଙ୍କର ଦର୍ଶନ ମିଳୁଛି ଆପଣଙ୍କୁ?
ପାର୍ବଣ ପୂଜାରେ ପ୍ରତିଦିନ ଆମେ ମାଙ୍କୁ ଦର୍ଶନ କରିବା ପାଇଁ ଆସୁ।
କହିବି ଆଉ ଟିକେ ଦୃଶ୍ୟକୁ ଦେଖେଇବେ ଦୂରରୁ, ଯେଭଳି ଶ୍ରଦ୍ଧାଳୁ ମାନଙ୍କର ଭିଡ଼ ମାଙ୍କ ମନ୍ଦିରରେ। ଏଇଠି ପାଖରେ ଘର?
ଆଜ୍ଞା।
କେମିତି ଆଜି ଦର୍ଶନ କରିଲେ ମାଙ୍କୁ? ଆଜି ନବରାତ୍ରର ପଞ୍ଚମ ଦିନ, କେମିତି ଦର୍ଶନ କଲେ ମାଙ୍କୁ ଆଜି?
ମାଙ୍କୁ ଭଲରେ ଦର୍ଶନ କଲେ।
କଣ, ଆପଣ ତ ପାଖ ଲୋକ, ଏଠି ପାଖରେ ମାଙ୍କୁ ସବୁଦିନ ଦର୍ଶନ କରୁଥିବେ। ଆଡକୁ ଠିଆ ହୁଅନ୍ତୁ, ଦୀପ ଲାଗିଯିବ। ତେଣୁ କେମିତି ମହିମା ଅନୁଭବ କରିଛନ୍ତି ମାଙ୍କ?
ମାଙ୍କର ଅପାର ମହିମା, ବହୁତ ଭଲ।
କେମିତି ପ୍ରତିଦିନ ଦର୍ଶନ ଆନନ୍ଦରେ
ଚିତ୍ର ବା ଏଇ ଦୃଶ୍ୟ ସକାଳୁ ସକାଳୁ ଆପଣ ଦେଖୁଛନ୍ତି, ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଏଭଳି ଭିଡ଼ ଜମିଲାଣି। ଏ ତ ଜଗତସିଂହପୁର ଆପଣ ଦୃଶ୍ୟ ଦେଖୁଥିଲେ, ସେଭଳି ଭାବେ ଯାଜପୁରରେ କିଭଳି ଭାବେ ରହୁଛି ଭିଡ଼, ଭକ୍ତଙ୍କର କିଭଳି ଭାବେ ରହୁଛି ସେଠି ଆଗମନ, ଏ ସମ୍ପର୍କରେ ସୂଚନା ଦେବା ପାଇଁ ସୁରେନ୍ଦ୍ର ମଧ୍ୟ ରହିଛନ୍ତି। ସୁରେନ୍ଦ୍ର, କିଭଳି ଦେଖୁଛନ୍ତି ଆପଣ ଦୃଶ୍ୟ, ଶ୍ରଦ୍ଧାଳୁମାନଙ୍କର କ'ଣ ରହୁଛି ପ୍ରତିକ୍ରିୟା?
ମାଙ୍କୁ ଦର୍ଶନ କରିବାକୁ ଧାଇଁ ଆସିଛନ୍ତି, କାରଣ ଏଇ ବର୍ଷକୁ ସମସ୍ତେ ଅପେକ୍ଷା କରି ଚାହିଁ ବସିଥାନ୍ତି। ତ ମୁଁ ସିଧାସଳଖ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି, କାରଣ ଆମେ ଅଛୁ ମାଙ୍କ ବେଢାରେ ଅଛୁ ଏବଂ ମାଙ୍କ ବେଢାର ଦୃଶ୍ୟ ଆମେ ଦେଖୁଥିବୁ କିଭଳି ଭାବରେ ଯୋଉ ଧାଡ଼ିର ଶ୍ରଦ୍ଧାଳୁ ମାନେ ଯାଇକି ମାଙ୍କୁ ଦର୍ଶନ କରୁଛନ୍ତି, କାରଣ ଯୋଉ
କରୁଛନ୍ତି, କାରଣ ଯେଉଁ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଲାଗି ରହିଛି। ଯେହେତୁ ଆଜି ପଞ୍ଚମୀ ରହିଛି, ପଞ୍ଚମୀ ପୂଜାର ଯେଉଁ ମାଆଙ୍କ ରୀତିନୀତି ଅନୁସାରେ ମଧ୍ୟ ପୂଜାର୍ଚ୍ଚନା କରାଯିବ ଏବଂ ଯେଉଁ ସକାଳୁ ବୈତରଣୀ ଜଳ ରହିଛି, ବୈତରଣୀ ନଦୀର ଜଳରେ ଆଣିକି ମାଆଙ୍କୁ ସ୍ନାନ କରାଯିବ। ଏ ଦେଖୁଥିବେ, କାରଣ ଯେହେତୁ ଏ ପର୍ଯ୍ୟନ୍ତ ମଧ୍ୟ ଉଭୟ ଧାଡ଼ିରେ ଛିଡ଼ା ହେଇଛନ୍ତି, ପୁରୁଷ କଥା କୁହନ୍ତୁ ବା ମହିଳାଙ୍କ କଥା କୁହନ୍ତୁ, ଉଭୟଙ୍କୁ ଉଭୟ ଧାଡ଼ିରେ ଛିଡ଼ା ହେଇକି ମାଆଙ୍କୁ ଯାଇ ଦର୍ଶନ କରୁଛନ୍ତି ଧାଡ଼ିର ସହ। କାରଣ ଏଇ ଗୋଟିଏ ବର୍ଷକ ଥରେ ଯେଉଁକି ମାଆଙ୍କ ପାଖକୁ ଯାଇକି ପାଦ ସ୍ପର୍ଶ ଏବଂ ମୁଖ ଦର୍ଶନ କରିଥାନ୍ତି, ସେ ସୌଭାଗ୍ୟକୁ ଛାଡ଼ିବା ପାଇଁ ସେମାନେ ସେଥିପାଇଁ ଧାଇଁ ଆସିଛନ୍ତି। କାରଣ ବିଶ୍ୱାସ ରହିଛି ଯେ ଏଇ ଦିନରେ ମାଆଙ୍କୁ ଦର୍ଶନ କଲେ ମାନସିକ ପୂରଣ ହୋଇଥାଏ। ନିଶ୍ଚିତ ଭାବରେ ଆମେ ଟିକେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ଯେହେତୁ ଶ୍ରଦ୍ଧାଳୁଙ୍କ ମାନଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଛି, ଅନେକ ଆଗ୍ରହ ରହିଛି ଯେ ମାଆଙ୍କୁ ଟିକେ ଦର୍ଶନ କରିବେ ଏବଂ ଆଶିଷ ଲାଭ କରିବେ। ଦେଖୁଥିବେ କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି, ଉଭୟ ପୁରୁଷ ଏବଂ ମହିଳାଙ୍କର ଦୁଇଟି ଧାଡ଼ି କରାଯାଇଛି, ଦୁଇଟି ଲାଇନ୍ କରାଯାଇଛି, ଯେଉଁଥିରେ କି ଗୋଟେ ପଟରେ ପୁରୁଷ ଏବଂ ଗୋଟେ ପଟରେ ମହିଳାମାନେ ଯାଇକି ମାଆଙ୍କୁ ଦର୍ଶନ କରିବେ। ଏ ଦେଖୁଥିବେ ସିଧାସଳଖ ସମସ୍ତଙ୍କ ହାତରେ କହିବା ଫୁଲ ମଧ୍ୟ ରହିଛି, ମାଆଙ୍କ ପାଇଁ ଫୁଲ ଆଣିଛନ୍ତି, କାରଣ ମାଆଙ୍କୁ ଫୁଲ ଦେଇ ଆଶୀର୍ବାଦ ମଧ୍ୟ ଲାଭ କରିବେ ଏବଂ ଯେଉଁ ମନର ମାନସିକ ମଧ୍ୟ ପୂରଣ ହେବ ବୋଲି ଯାହା ବିଶ୍ୱାସ ରହିଛି। ଆମେ ଟିକେ ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଯେଉଁମାନେ ଆସୁଛନ୍ତି ମାଆଙ୍କୁ ଟିକେ ଦର୍ଶନ କରୁଛନ୍ତି, କେତେବେଳେ ଆସିଲେଣି ମାଉସୀ, କ'ଣ କହିବେ ବର୍ତ୍ତମାନ, କେତେ ଆଗ୍ରହ ଅଛି, କ'ଣ କହିବେ ମାଆଙ୍କ ଉପରେ, କ'ଣ ବିଶ୍ୱାସ ଅଛି? ଦର୍ଶନ କଲେଣି? ଦର୍ଶନ କଲେଣି ମାଆଙ୍କୁ? କରିବା ପାଇଁ ଅଛନ୍ତି ଅପେକ୍ଷା କରି, କ'ଣ କରିବେ, ବିଶ୍ୱାସ କ'ଣ ରହିଛି ମାଆଙ୍କ ଉପରେ, ଆଜି ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ?
ମାଙ୍କର ଭକ୍ତି ସମସ୍ତଙ୍କ ଥାଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ଏତିକି ଚାହେଁ।
ଧାଡ଼ି ଦର୍ଶନ ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଦୃଶ୍ୟ ଦେଖୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି ଯେହେତୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଆମେ ଟିକେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଆପଣ ଆସିଛନ୍ତି ଦର୍ଶନ କରିବା ପାଇଁ, ଫୁଲ ମଧ୍ୟ ଆଣିଛନ୍ତି, କେମିତି ରହିଛି ଦର୍ଶନ, କ'ଣ କେମିତି ରହିଛି ମାଆଙ୍କୁ, କେତେ ଖୁସି? ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଅନେକ ଭକ୍ତି ଭାବନାରେ ଆସିଛନ୍ତି ଏବଂ ଯେଉଁ ସକାଳୁ ଲମ୍ବା ଲାଇନ୍ ଲାଗିଛି, ପ୍ରଶାସନ ପକ୍ଷରୁ ମଧ୍ୟ ବାରିଗେଟ୍ର ବ୍ୟବସ୍ଥା କରାଯାଇଛି ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିବେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏଠି ପୋଲିସ ଫୋର୍ସ ମଧ୍ୟ ନିୟୋଜିତ କରାଯାଇଛି। ଦେଖୁଥିବେ ଯେ ଯେଉଁ ବିରଜା ରହିଛି, ଙ୍କ ପୀଠ ରହିଛି, ସେ ପୀଠରେ ଶ୍ରଦ୍ଧାଳୁମାନଙ୍କର କେତେ ଧାଡ଼ି ଲମ୍ବା ଲାଇନ୍ ଲାଗିଛି, କାରଣ ଯେହେତୁ ମାଆଙ୍କ ନବରାତ୍ର ପୂଜା ଚାଲିଛି, ନବରାତ୍ର ପୂଜା ସମୟରେ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ ସମସ୍ତେ ଧାଇଁ ଆସନ୍ତି, କାରଣ ଏଇ ଯେଉଁ 9 ଦିନ ଧରି ମାଆଙ୍କୁ ଟିକେ ପାଦ ସ୍ପର୍ଶ।
ଓକେ, ମା ବିରଜାଙ୍କ ପୀଠରୁ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ସକାଳୁ ସକାଳୁ ହିଁ ଏ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ସୁରେନ୍ଦ୍ର ରହୁଥିଲେ, ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ମା ଶାରଳାଙ୍କ ପୀଠରୁ ମଧ୍ୟ ମନୋଜ ଆମ ପ୍ରତିନିଧି ସିଧାସଳଖ ଦୃଶ୍ୟ ଦେଖାଉଥିଲେ, ସେଠି ମଧ୍ୟ କିଭଳି ଭାବେ ମାଙ୍କୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ହିଁ ଇଏ ଭିଡ଼ ଦେଖିବାକୁ ମିଳୁଛି।